ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ଥିବା ପ୍ରାଥମିକ କୃଷି ସେବା ସମବାୟ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମସୁଧା କରୁଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। ଏହାର ପ୍ରତିବାଦରେ ଉଲୁଣ୍ଡା ଖେଳ ପଡ଼ିଆରେ ଚାଷୀ ପ୍ରତିନିଧିମାନେ ବୈଠକ କରି ସମସ୍ତଙ୍କ ମତାମତ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଭଡ଼ା ଘରେ ଚାଲିଥିବା ଏହି ପ୍ୟାକ୍ସର ନୂତନ କୋଠା ନିର୍ମାଣ ପାଇଁ ପ୍ରସ୍ତାବ ହୋଇଥିବା ବେଳେ ଉଲୁଣ୍ଡା ଗଣ୍ଡାବାହାଲଠାରେ ହିଁ ନୂତନ କୋଠା ନିର୍ମାଣ ହେଉ ବୋଲି ଅଭିଯୋଗ ହୋଇଛି।
ଚାଷୀମାନେ ଆଜି ଆମେ ମିଟିଂ କରିଛୁଁ। ଏখাନେ ଆମେ ଲେଖାପଢ଼ା ବି ଦେଲୁନ, କଲେକ୍ଟରଙ୍କୁ ବି ଜଣାଲୁନ, ଡିଆର୍ସିଏସ୍କୁ ଜଣାଲୁନ, ଏଆର୍ସିଏସ୍କୁ ଜଣାଲୁନ। ଆମେ ଆଉ ସେମାନେ ଚଞ୍ଚକତା କରୁଛନ୍। 2 ଏକର ଜମି ଯେନେ ଦରକାର ଅଛେ, ସେଟାକେ 730 ଡିସମିଲରେ ସେମାନେ ବନଉଛନ୍ ପୋଢ଼ ଟିକରା ନେଇକିରି। ଆର୍ ଆମର ଉଲୁଣ୍ଡା ଅଞ୍ଚଳର ସବୁ ଚାଷୀମାନେ ଆମେ ଏକାଠି ହେଇଛୁଁ ଆଜି ତିନିଟା ପଞ୍ଚାୟତର। ଯଦି ଆମର ପ୍ୟାକ୍ସ ଆମ ଉଲୁଣ୍ଡାରେ ନାଇଁ ରହିଲା, ତ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାମୁ।
ଇ ଯେନ୍ ପ୍ୟାକ୍ସ ବାହାରେ ହେଉଛି, ଆମେ ମିଟିଂରେ ବି ମନା କରିଥିଲୁ। ମନା କରିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ନାଇଁ ମାନବା, ଲସ୍ତଲା ପଞ୍ଚାୟତକେ ନେଉଛନ୍। ଆର୍ ଆମେ ଉଲୁଣ୍ଡାଟା ଉଲୁଣ୍ଡାରେ ରହୁ ବୋଲି ଦାବି କରୁଛୁଁ, ସେମାନେ ନାଇଁ ମାନବା। ତାପରେ ଏମଏଲଏ ମନ୍ତ୍ରୀ ଧରିକି କେମିତି କାଣା କରୁଛନ୍। କିନ୍ତୁ ଯଦି ନାଇଁ ମାନିଲେ ବୋର୍ଡ଼ ବି ଭାଙ୍ଗିଦେମୁ। ଆର୍ ଆଗାମୀ ଦିନକେ ରୋଡ଼ ରାସ୍ତା ଉତରି ଗାଡ଼ି ମଟର ବନ୍ଦ କରିକି ଆମେ ଆନ୍ଦୋଳନ ଜାରି ରଖମୁ।
ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତାର ପ୍ୟାକ୍ସ ଉଲୁଣ୍ଡା ପଞ୍ଚାୟତ ପରିମିଟରରେ ହିଁ ହେବାର କଥା। ସେଟାକେ ସେମାନେ ହେୟଜ୍ଞାନ କରୁଛନ୍ ଆଉ ତାହାକେ ନେଇକରି ଲସ୍ତଲା ପଞ୍ଚାୟତରେ କରିଦେବା ଲାଗି ଚାହୁଁଛନ୍। ଆମେ ସରକାରଙ୍କୁ କହିବା ଲାଗି ଚାହୁଁଛୁ, ଆପଣ ନିଜେ କହିଲେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ହେବା, ତ ଲସ୍ତଲାର ପଞ୍ଚାୟତର ପ୍ୟାକ୍ସ ତାର ନେ ହଉ, କିନ୍ତୁ ଉଲୁଣ୍ଡା ପଞ୍ଚାୟତର ଯେନ୍ 2 କୋଟି ଟଙ୍କା ଉପରେ ଅର୍ଥ ବରାଦ ହେଇଛେ, ସେ ପଇସାକେ ନେଇକିରି କେବଳ କିଛି ଜଣ ଯେନ୍ମାନେ କି ନିଜର ସ୍ୱାର୍ଥ ଦେଖୁଛନ୍, ତାଙ୍କର ଅହଙ୍କାରର ବିଜୟ ଲାଗି ସେମାନେ ନେଇକିରି ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ନେଇକିରି ସେମାନେ ଲସ୍ତଲାକେ ଦେଇଦେବା ଲାଗି ଚାହୁଁଛନ୍। ଇତାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବା।